ଭସାଣି ଗଣ୍ଡଗୋଳ ପରେ କଟକକୁ ଫେରିଛି ଶାନ୍ତି। ସହର ସାରା କମିଶନରେଟ୍ ପୋଲିସର ଫ୍ଲାଗମାର୍ଚ୍ଚ। ସୋସିଆଲ ମିଡିଆରେ ଘୁରୁଥିବା ଗୁଜବ ବିଶ୍ୱାସ ନ କରିବାକୁ ସିପିଙ୍କ ଅପିଲ। ଟିଟିଲାଗଡ଼ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣା, ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ଦିନିକିଆ ରିମାଣ୍ଡରେ ନେଲା ପୋଲିସ। ଦୁର୍ଘଟଣା ନୁହେଁ, ରୀତିମତ ଷଡ଼ଯନ୍ତ୍ର ହୋଇଥିବା ସିସିଟିଭି ଫୁଟେଜରୁ ହୋଇଥିଲା ସ୍ପଷ୍ଟ। ଏସ୍ଆଇ ଜାଲିଆତି ମାମଲା, କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବଣିକର 3 ଅଧିକାରୀଙ୍କୁ ଜେରା। ଆଜି ହାଜର ହେବାକୁ ନୋଟିସ୍ କରିଥିଲା ତଦନ୍ତକାରୀ ସଂସ୍ଥା। କାଲି ଶିକ୍ଷାନୁଷ୍ଠାନରେ ହୋଇଥିଲା ରେଡ୍। ସମ୍ବଲପୁର କିସିଣ୍ଡା ଥାନା ପୋଲିସର ଥର୍ଡ ଡିଗ୍ରୀ ଅଭିଯୋଗ। ସମାଧାନ ପାଇଁ ଥାନାକୁ ଡାକି ନିସ୍ତୁକ ପିଟିଲେ କନେଷ୍ଟବଳ। ଅଭିଯୋଗ ରଖିଲେନି ଆଇଆଇସି। ନ୍ୟାୟ ପାଇଁ ଗୁହାରି କଲେ ଦମ୍ପତି। ନିଲମ୍ବିତ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ କାର୍ତ୍ତିକ ଜେନା। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ସସ୍ପେଣ୍ଡ କଲେ ଏସ୍ପି। ତଦନ୍ତ ପାଇଁ ନିଜେ ନଯାଇ ଜଣେ ଯୁବକଙ୍କୁ ପଠାଇଥିବା ଅଭିଯୋଗ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 2 ଯବାନ ସମେତ 7 ଜଣ ଅଟକ ସୂଚନା। କନକ ନ୍ୟୁଜ୍ ହାତରେ ଲାଗିଲା ହତ୍ୟାକାରୀଙ୍କୁ ଏସ୍କର୍ଟ କରୁଥିବା ଧଳାକାର। ଦୁର୍ଘଟଣା ପରେ ଜଳିଗଲା କାର, ଅଳ୍ପକେ ବର୍ତ୍ତିଲେ ଯୁବକ। ବାରିପଦା ସହରର ରାଣୀବନ୍ଧ ଛକ ନିକଟରେ ଅଗ୍ନିକାଣ୍ଡ। ଗଛରେ ପିଟି ହୋଇ ଦୁର୍ଘଟଣା ପରେ ଜଳିଗଲା। ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଲା କେଉଁଝର ଟାଉନ ପୋଲିସ। 9 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ମହାକାଳ ଗ୍ରୁପ ନାଁରେ ଖୋଲିଥିଲେ ଆତଙ୍କ। ବନ୍ଧୁକ ଧରି କରୁଥିଲେ ରିଲ୍ସ, ଜନ୍ମଦିନରେ ଉଡ଼ାଉଥିଲେ ଟଙ୍କା। ଚମ୍ପୁଆ ଏନ୍ଏସିରେ ପାଗଳ କୁକୁର ଆତଙ୍କ। କୁକୁର କାମୁଡ଼ାରେ 8 ଆହତ। ବିଭିନ୍ନ ୱାର୍ଡରେ ପଶି ଲୋକଙ୍କୁ କରୁଛି ଲହୁଲୁହାଣ। କୁକୁରକୁ ନେଇ ଭୟର ବାତାବରଣ। କାର୍ତ୍ତିକ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। ଆଳୁ ପିଆଜକୁ ଛାଡ଼ି 50 ଉପରେ ସବୁ ଦର। ପୋଟଳ ଓ ବିନ୍ରେ ମାରି ହେଉନି ହାତ।